ତେଣୁ ଏ ସୃଷ୍ଟିରେ ଗୋଟିଏ ଠାକୁର ହିଁ ପରମାତ୍ମା ପରମବ୍ରହ୍ମ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ ନିର୍ଗୁଣ, ସେ ସଗୁଣ, ସେ ସାକାର, ସେ ନିରାକାର। ତାଙ୍କ ପାଇଁ କୌଣସି ମନ୍ତ୍ର ନାହିଁ, କୌଣସି ଉପଚାର ନାହିଁ, ପୁଣି ଉପଚାର ମଧ୍ୟ ଅଛି। ତେଣୁ ତାଙ୍କ ସମ୍ମୁଖରେ ବସିବେ, ଗୋଟିଏ କଥା ଚିନ୍ତା କରିବେ, ଏ ସଂସାରରେ ସବୁକିଛି ମିଥ୍ୟା, ଭଗବାନ ହେଉଛନ୍ତି ସତ୍ୟ। ଗୋଟିଏ କଥା ମନେ ପକାଇବେ, ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା। ୟାକୁ ବାରମ୍ବାର ସ୍ମରଣ କରିବେ। ଏବଂ ମୁଁ ଜନ୍ମଗ୍ରହଣ କରିଛି, we are born for self realization, ଆତ୍ମ ଉପଲବ୍ଧି ପାଇଁ ମୋର ଜନ୍ମ।